କିଭଳି ଭାବେ ଆଜିର ମ୍ୟାଚ୍କୁ ନେଇ ଚାରିଆଡ଼େ ଉତ୍କଣ୍ଠା ଦେଖିବାକୁ ମିଳିଲାଣି ଏବଂ ଆଜିର ମ୍ୟାଚ୍ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ଆରମ୍ଭ ହୋଇଯାଇଛି କ୍ରିକେଟର ମହାକୁମ୍ଭ। ବିଶ୍ୱକପ୍ ଆରମ୍ଭ ହୋଇଥିବା ବେଳେ ଭାରତ ଖେଳୁଛି 9ଟା ମ୍ୟାଚ୍। କେବଳ ଭାରତ ନୁହେଁ, ପ୍ରତ୍ୟେକ ଟିମ୍ 9ଟି ଲେଖାଏଁ ମ୍ୟାଚ୍ ଖେଳିବେ ଏବଂ ଆଜି ହେଉଛି ପ୍ରଥମ ମ୍ୟାଚ୍, ଯାହାକି ଚେନ୍ନାଇରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ BBCA କ୍ଲବ୍ର ଗୋଟିଏ ମ୍ୟାଚ୍ ହେଉଛି, ଗୋପବନ୍ଧୁ ଫିଲ୍ଡରେ ଅଛୁ। ଏଠି ମ୍ୟାଚ୍ ହେଉଛି ଏବଂ ଏଠି ଲୋକମାନେ ମଧ୍ୟ ଅଛନ୍ତି, ମାନେ ଅନେକ ଅଛନ୍ତି ଲୋକମାନେ। ଆମେ ଜଣେ ବ୍ୟାଟରଙ୍କ ସାଙ୍ଗେ କଥା ହେବା, ସେ କେମିତି କ'ଣ ଆଜିର ମ୍ୟାଚ୍ ପ୍ରତି ତାଙ୍କର ଭ୍ୟୁ କ'ଣ, କେମିତି ଦେଖୁଛନ୍ତି। ସେ ବି ଜଣେ ପ୍ଲେୟାର। ଆପଣ ପରିଚୟ ଟିକେ ଦିଅନ୍ତୁ।
ସତ୍ୟଜିତ ସାବତ। ମୁଁ ବ୍ୟାଟିଂ ବ୍ୟାଟ୍ସମ୍ୟାନ୍ କରେ, top order batsman, pace bowling ବି କରେ, ଅଲରାଉଣ୍ଡର।
କେମିତି ଦେଖୁଛନ୍ତି ଆଜି ଭାରତର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସାଙ୍ଗରେ, କେମିତି ରହିବ ପ୍ରଦର୍ଶନ ଆଉ କ'ଣ କରାଯିବା ଦରକାର, ଷ୍ଟ୍ରାଟେଜି କ'ଣ ରହିବ?
ନିଶ୍ଚିନ୍ତ ଭଲ ମ୍ୟାଚ୍ ହେବ। ଅଷ୍ଟ୍ରେଲିଆ ବି ଗୋଟେ ୱାର୍ଲଡ଼ ଚାମ୍ପିୟନ୍ ଟିମ୍, ତ କ୍ୟାଜୁଆଲ୍ ହେବାର ନାହିଁ। ଇଣ୍ଡିଆ ବି ଭଲ ସାଇଡ଼୍ ଅଛି, ବାଲାନ୍ସ ସାଇଡ଼୍ ଅଛି। ଡିପେଣ୍ଡ କରେ ସେମ୍ ଡେରେ ଯିଏ ଭଲ କ୍ରିକେଟ୍ ଖେଳିବ, ଅବଭିୟସଲି ସେଇ ଟିମ୍ ହିଁ ଟପ୍ କରିବ।
କେଉଁ କେଉଁ ପ୍ଲେୟାର ଆଜିର କି ପ୍ଲେୟାର ରହିବେ ଭାବୁଛନ୍ତି?
ଅବଭିୟସଲି ଦେଖନ୍ତୁ, ବ୍ୟାଟ୍ସମ୍ୟାନ୍ ଟପ୍ ଅର୍ଡ଼ର ରୋହିତ ଶର୍ମା, ବିରାଟ କୋହଲି ଉପରେ ପୁରା ରହିବ, ଯେହେତୁ ଏକ୍ସପିରିଏନ୍ସ ପ୍ଲେୟର୍ସ। ଆଣ୍ଡ ବଲିଂରେ ବୁମରା, ସିରାଜ ବହୁତ ବଢ଼ିଆ ପକାଉଛନ୍ତି, କୁଲଦୀପ ଯାଦବ ବି ବହୁତ ବଢ଼ିଆ ବଲିଂ କରୁଛନ୍ତି ଏବେ। ତ ବଲିଂ ଆଉ ବ୍ୟାଟିଂ ଭଲ କମ୍ବିନେସନ୍ ଅଛି, ଇଣ୍ଡିଆ ଟିମ୍ ଭଲ ବାଲାନ୍ସ ସାଇଡ଼୍ ଅଛି, ତ ବହୁତ ଭଲ ମ୍ୟାଚ୍ ହେବ।
ଚେନ୍ନାଇ ପିଚ୍ ସବୁବେଳେ ସ୍ପିନରମାନଙ୍କୁ ସୁହାଏ, ତ ଆଜିର ଟିମ୍ରେ ଆପଣଙ୍କ ହିସାବରେ କ'ଣ ଟିମ୍ରେ ସ୍ପିନରଙ୍କ ଜାଗା ଅଧିକା ରହିବା ଦରକାର ନା ପେସ୍ ବୋଲର?
ନା, ଦେଖନ୍ତୁ, ସେଇଟା ତ ଡିପେଣ୍ଡ କରେ କ୍ୟୁରେଟର କେମିତିଆ ୱିକେଟ୍ ଦେଇଥିବେ, ସେଇ ପିଚ୍ ଦେଖି। ଯଦି ସ୍ପିନର ଫ୍ରେଣ୍ଡଲି ଥିବେ ତ ଡେଫିନେଟଲି ଏକ୍ସଟ୍ରା ସ୍ପିନର ନେଇକି ଖେଳିବାକୁ ପଡ଼ିବ। ଆଉ ଯଦି ମାନେ ୱିକେଟ୍ ଇଜି ଥିବ, ଫ୍ଲାଟ୍ ୱିକେଟ୍ ଥିବ, ଦେନ୍ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ନେଇ ଖେଳିଲେ, ଯେମିତି ଇଣ୍ଡିଆ ଷ୍ଟ୍ରାଟେଜି କରୁଛି କି ଏକ୍ସଟ୍ରା ବ୍ୟାଟର ଗୋଟେ ଦରକାର ପଡ଼ୁଛି, ଅଲରାଉଣ୍ଡର ଏକ୍ସଟ୍ରା ଗୋଟେ, ତ ସେଇଟା ନେଇ ଖେଳିଲେ ବି କିଛି ଇସ୍ୟୁ ନାହିଁ। ବଟ୍ ଯେହେତୁ ଆପଣ କହୁଛନ୍ତି ଚେନ୍ନାଇ ସବୁବେଳେ ସ୍ପିନ୍ ଫ୍ରେଣ୍ଡଲି ଥାଏ, ତ ମୋ ହିସାବରେ ମାନେ ଆଜ୍ ପର୍ କ୍ରିକେଟର ତ ଏକ୍ସଟ୍ରା ସ୍ପିନର ଗୋଟେ ନେବାଟା ବେଟର୍ ରହିବ।
ଏକ୍ସଟ୍ରା ସ୍ପିନର ନେବାଟା ବେଟର ରହିବ, ଆନାଲାଇଟ୍ ମାନେ ବିବରଣୀ ଦେଉଥିଲେ ଜଣେ ବ୍ୟାଟର ଜଣେ। ତେବେ ଆମେ କୋଚ୍ଙ୍କ ସାଙ୍ଗରେ କଥା ହେବା। ଏ ଯିଏ ଏଇ ଜାଗାର କୋଚ୍ ଅଛନ୍ତି, ଯାହାଙ୍କ ଅଣ୍ଡରରେ ଅନେକ ପିଲା ନିଜର କ୍ରିକେଟ ଭବିଷ୍ୟତ ଦେଖୁଛନ୍ତି। ସାର୍, କ'ଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମନୋଜ ଜେନା। ମୁଁ ଏଠି 25 ବର୍ଷ ହେଲାଣି BBCA କ୍ରିକେଟରେ କୋଚିଂ ଦେଉଛି କ୍ଲବରେ।
ଆଜିର ମ୍ୟାଚ୍ ଉପରେ କ'ଣ କହିବେ? ପ୍ରଥମ ମ୍ୟାଚ୍ ବିଶ୍ୱକପ୍ର।
ଏଇ ତ ବହୁତ ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି। ଇଣ୍ଡିଆ ଅଷ୍ଟ୍ରେଲିଆ ବହୁତ ଭଲ କଣ୍ଟେଷ୍ଟେଣ୍ଟ ହେବ ଆଉ ବହୁତ ବଡ଼ ମ୍ୟାଚ୍। ବଡ଼ ମ୍ୟାଚ୍ରେ ନିଶ୍ଚିନ୍ତ ସମସ୍ତଙ୍କର ଟିକେ ନର୍ଭସ୍ ରହିବ, କି କେମିତି ଖୋଲିକି ଖେଳିପାରୁଛି ସେଇଟା ଦେଖିବାର ଅଛି।
କିଏ ବର୍ତ୍ତମାନ ଯେଉଁ ବିଶ୍ୱକପ୍ରେ କିଏ ଦାବିଦାର ଅଛନ୍ତି?
ବହୁତ ଜଣ, ସେମିତି କିଛି କହିହେବନି। କ୍ରିକେଟ୍ ତ ହେଉଛି ପୁରା ଅନସର୍ଟନିଟି ଗେମ୍, କହିହେବନି କିଏ ନେବ। ନ୍ୟୁଜିଲାଣ୍ଡ ବହୁତ ବଢ଼ିଆ କମ୍ବ୍ୟାକ୍ କରିଛି, South Africa, England, Australia, India, ପାକିସ୍ତାନର ବି ବହୁତ ଭଲ ବୋଲିଂ ଆଟାକ୍ ଅଛି।
ଗତକାଲି ମହାନ କ୍ରିକେଟର ସଚିନ ତେନ୍ଦୁଲକର ମନ୍ତବ୍ୟ ଦେଇଥିଲେ, ଚାରୋଟି ଟିମ୍ ସେ ତାଙ୍କ ଭ୍ୟୁରେ ଚାରିଟା ଟିମ୍ ସେ ଦାବିଦାର ଅଛନ୍ତି।
ଆଜ୍ଞା,
ଆପଣ କାହାକୁ ଦେଖୁଛନ୍ତି?
ସିଏ ତ ଗଡ଼୍ ଅଫ୍ କ୍ରିକେଟ୍, ସିଏ ତ ଠିକ୍ କହିବେ, ଆନାଲିସିସ୍ କରିଛନ୍ତି, ସିଏ ଠିକ୍ କରୁଛନ୍ତି। ଚାରିଟା ଟିମ୍ କହିଲେ ମୁଁ ବି କହିବି ସେମିତି, ଯେଉଁ ସେମିଫାଇନାଲ୍କୁ ଯେଉଁ ଚାରିଟା ଟିମ୍ ଆସିବେ, Australia, South Africa, India, maybe New Zealand ଆସିପାରେ, ଏମିତି ଭାବୁଛି।
ତେବେ ଏଥର ପ୍ଲେୟାରମାନଙ୍କ ଭିତରେ କିଏ ଭଲ ପ୍ରଦର୍ଶନ କରିବେ ଭାବୁଛନ୍ତି?
ହଁ, ବହୁତ ଭଲ ଭଲ ନୂଆ ପ୍ଲେୟାର୍ ମାନେ ଆସୁଛନ୍ତି, ବହୁତ ବଢ଼ିଆ ବ୍ୟାଟିଂ କରୁଛନ୍ତି। ସାଉଥ୍ ଆଫ୍ରିକା ଯେମିତି ତିନି ଚାରି ଜଣ, କ୍ଲାସେନ୍, ଆପଣଙ୍କର ମାର୍କରାମ୍ ଭଲ କ୍ୟାପ୍ଟେନ୍ ଯେଉଁ ଅଛି, ବହୁତ ବଢ଼ିଆ ବ୍ୟାଟିଂ କରୁଛନ୍ତି। ଆଉ ଡିକକ୍ ବି ପୁରା ଫର୍ମରେ ଅଛି। ଅଷ୍ଟ୍ରେଲିଆର ସେମିତି ଓପନର୍ ଅଛନ୍ତି ଭଲ, ଗ୍ରୀନ୍।
ବୋଲରଙ୍କ ଆଧିପତ୍ୟ ଅଧିକା ରହିବ ନା ବ୍ୟାଟରଙ୍କର?
ରହିବ, ନାଇଁ, ରହିବ। ଭଲ ୱିକେଟ୍ ଭଲ ଦେଇଛନ୍ତି, ବଲ୍ ବଢ଼ିଆ ବିହେଭ୍ କରୁଛି, ବାଉନ୍ସି ଅଛି, ଟର୍ନ ବି ଅଛି, ଫ୍ରେଣ୍ଡଲି ୱିକେଟ୍ ଅଛି, ବହୁତ ବଢ଼ିଆ ଅଛି ୱିକେଟ୍।
ପୁରୁଣା ପିଚ୍ ଯେହେତୁ ଚେନ୍ନାଇ ଗୋଟିଏ, ସ୍ପିନ୍ ଇଫେକ୍ଟ କରିବ ନା ଆପଣଙ୍କର ପେସ୍?
ନାଇଁ, ଦୁଇଟାଙ୍କ ଇଫେକ୍ଟ କରିବ। ଭଲ ପିଚ୍ ଅଛି, ୱିକେଟ୍ ବହୁତ ବଢ଼ିଆ ଦେଇଛନ୍ତି ମେଣ୍ଟେନ୍ କରିକି। ୱାର୍ଲଡ଼ କପ୍ ମାନେ ଗୋଟେ ବଡ଼ ଷ୍ଟେଜ୍, ତ ସେଥିପାଇଁ ବହୁତ ପୂର୍ବରୁ ଇଣ୍ଡିଆ ପ୍ରିପେୟାର କରି ରଖିଛନ୍ତି ସବୁ। ତା ଭିତରେ କିଛି ଡୋମେଷ୍ଟିକ୍ ମ୍ୟାଚ୍ ଏତେଟା ବି କରିନାହାନ୍ତି।
ଭାରତ ପାଇଁ ଆଡ଼ଭାଣ୍ଟେଜ୍ କ'ଣ ହେବ?
ବହୁତ ବଢ଼ିଆ ଅଲରାଉଣ୍ଡର ଅଛନ୍ତି ହାର୍ଦ୍ଦିକ ପାଣ୍ଡିଆ, ଜାଡେଜା, ସେମାନେ କି ପୁରା ଏବେ ବହୁତ ବଢ଼ିଆ ଟଚ୍ରେ ଅଛନ୍ତି। ବୋଲିଂ, ବ୍ୟାଟିଂ ବହୁତ ଆଡ଼ଭାଣ୍ଟେଜ୍ ଅଛି ଇଣ୍ଡିଆର। ଆଉ ତାପରେ ହୋମ୍ ଗ୍ରାଉଣ୍ଡ ରହିଲା, ନିଶ୍ଚିନ୍ତ ଆଜି ଇଣ୍ଡିଆ ଜିତିବ ବୋଲି ଆଶା କରୁଛି।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଖେଳାଳି ଏବଂ ପ୍ରତିକ୍ରିୟା ରଖୁଥିଲେ କୋଚ୍ ଯେ ଖେଳାଳିମାନେ ଆଡ଼ଭାଣ୍ଟେଜ୍ ନେବେ, ହୋମ୍ ଗ୍ରାଉଣ୍ଡ ଅଛି, ଆଉ ସବୁଠୁ ବଡ଼ କଥା ହେଉଛି ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଅଛନ୍ତି, ଯେଉଁ ବ୍ୟାଟରମାନେ ଅଛନ୍ତି, ସେମାନେ ନିକଟରେ ଭଲ ପ୍ରଦର୍ଶନ କରିଥିଲେ, କମ୍ବ୍ୟାକ୍ କରିଥିଲେ, ଫର୍ମକୁ ଫେରିଛନ୍ତି ଏବଂ ବୋଲରମାନେ ମଧ୍ୟ କଣ୍ଟିନ୍ୟୁ ନିଜର ଆଧିପତ୍ୟ ଜମାଇଛନ୍ତି। ତେବେ ଆଜିର ଏଇ ମ୍ୟାଚ୍ ହାଇ ଭୋଲ୍ଟେଜ୍ ହେବ ଏବଂ ଭାରତ ଜିତିବା ଏକ ପ୍ରକାର ଦୃଢ଼ ଉକ୍ତି ପ୍ରକାଶ କରିଛନ୍ତି ଖେଳାଳି ଏବଂ କୋଚ୍। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।